ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଲୋ ସୁନ୍ଦରୀ, ଆଲୋ ସୁନ୍ଦରୀ, ଆଲୋ ସୁନ୍ଦରୀ, ଆଲୋ।
ଏ ବାଣ୍ଡି ବାଣ୍ଡି। ତୁଇ ବନାବୁ ନା ରେ, କେତେ ମସ୍ତ ହେବା।
ଆଉ ଇ ଭିଡ଼ିଓଟା ଶନିବାର ଦିନର ଭିଡ଼ିଓ ଏ। ଆଉ ଆମେ ଯାଉଛୁ ମୋର୍ ବଡ଼ ଦେଢ଼ ଶାଶ ଘରକେ, ବଡ଼ ନାନୀ ଘରକେ, ଝାରସୁଗୁଡ଼ା ଯାଉଛୁ। ତ ଆଗକେ ଭିଡ଼ିଓରେ ଦେଖୁନ୍ ଯାଉଛୁ। ଆଉ ଆମକୁ ସମ୍ବଲପୁର ତକ୍ ବସ୍ରେ ଯିବାର ଥିଲା, ଆଉ ସମ୍ବଲପୁରନୁ ଫେର୍ ଝାରସୁଗୁଡ଼ାକେ ବସ୍ରେ ଯିବାର ଥିଲା। ତ ଦେଖୁନ୍, ଆମେ ଯାଉଛୁ ଇଟା ବସ୍ରେ, ଆଉ ଆମକୁ ଇଟା ଆମେ ଗଭର୍ଣ୍ଣମେଣ୍ଟ ବସ୍ରେ ଯାଉଛୁ। ପହେଲାରୁ ଘରୁ ଆସ୍ଲୁ ଆମେ ସୋ ଯେନ୍ତା ଗାଡ଼ିମାନେ ଯେନ୍ ଡେଲି ଗାଡ଼ିମାନେ ଚଲୁଥିସି, ଆମର୍ ଆଡ଼ର୍ ଗାଡ଼ିମାନକେ ବରଗଡ଼ ତକ୍ ପଲେଇ ଆସ୍ଲୁ। ଆଉ ତାର୍ପରେ ଇଟା ବସ୍ରେ ବସ୍ଲୁ ଆଉ ଯାଉଛୁଁ। ଗାନ୍ଧୀ ଛକେ ବସ୍ ବସ୍ଲୁ, ଆଉ ଇଟା ସମ୍ବଲପୁର ତକ୍ ଏନ୍ତା ଇ ବସ୍ରେ ଏକା ଯିମୁ, ଆଉ ସମ୍ବଲପୁରନୁ ଝାରସୁଗୁଡ଼ାକେ ଫେର୍ ଗୁଟେ ବସ୍ରେ ଯିମୁ। ତ ଦେଖୁନ୍, ଇଟା ଆମେ କେନ୍ତା ଯାଉଛୁ ଯେ। ପହେଲାରୁ କାଣା ହେଲା କି ଆମେ ମୁଇଁ, ମା ଆଉ ଆୟାନ ଆଉ ଭଞ୍ଜା କରି ଯାଉଛୁ। ଆଉ ସେ ଭାଞ୍ଜି ଅଛନ୍, ବେଲେ କି ମୋର୍ ଦେଢ଼ ଶାଶ୍ ନାନୀର ତାକର୍ ନିଜର୍ ଭାଞ୍ଜି ଅଛନ୍। ସଭେ ଯାଉଛୁ। ତାକର୍ ଘର୍ ବି ହେନୁ ଏକା ଏ ଝାରସୁଗୁଡ଼ା। ତ ସେ ବି ଯିମି କହେଲେ। ଆଉ ଇଟା ଆମେ କାମ୍ ଘରଟେ ଯାଉଛୁଁ, ଆଉ ନାନୀ ଘରୁ ବି ବୁଲି ଆସ୍ମୁ ବୋଲିକରି ଯାଉଛୁଁ। ତ ଆମେ ପହେଲାରୁ କିନି ସେ ବସ୍ ଷ୍ଟେସନ୍ ବୋଲେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟେସନ୍ରେ ବସ୍ ବସିଥିଲୁ, ଆଉ ଯେ ଫେର୍ ଗାନ୍ଧୀ ଛକେ ଉତରିଲୁ। ଆଗ୍କେ କେଁ ହେଲା ଯେ ଉତରି ଗଲୁ ଯେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍, ଆଉ ଆମର୍ ଭିଡ଼ିଓଟା ଏନ୍ଜୟ କରୁନ୍। ଏଥର ଆସ୍ବା ଡେଲି ବ୍ଲଗ୍ଟା। ଆଉ ଇଟା ଆମେ ସମ୍ବଲପୁର ଷ୍ଟେସନ୍କେ ପହଞ୍ଚି ଆଇଲୁନ। ଇନୁ ଏକା ଇନୁ ଅଟକି କରି ଆମେ ନାସ୍ତା ନୁସ୍ତି ଟିକେ କରି କରି ଫେର୍ ବସ୍ ଧରିକରି ଯିମୁ। ବସ୍ରେ, ସେଟା ସିଟି ବସ୍ରେ ଯିମୁ। ଆଉ ଦେଖୁନ୍, ଇଟା ମୁଇଁ ସଭେ କାଣା କାଣା ସିଆଡ଼େ ଘିନାଘୁନି କରୁଛନ୍, ଇଆଡ଼େ ମୁଇଁ ଭିଡ଼ିଓ ଟିକେ ବନଉଛେଁ। ଆଉ ଇଆଡ଼େ ଦୁକାନେ ଫେର୍ କାଣା କାଣା ଟିକେ ଘିନଲୁ, ଆଉ ଆମେ ଖାଇଲୁ ଉପମା, ଖାଇଲୁ ସୁଜି ଉପମା, ସଭେ ଖାଇଲୁ। ଦେଖୁନ୍, ଇଟା ଆୟାନ ପୁରା ଶୁଇ ପଡ଼ିଥିଲା ହେତେବେଲେ, ଶୁଇ ପଡ଼ିଛେ, ଫେର୍ ଉଠିଗଲାନ ଏଦେ। ଆଉ ଏଦିକେ ବହୁତ ଗରମ ହଉଥିଲା। ସକାଲୁ ଆମେ ଟିକେ ଲେଟ୍ ହେଇଗଲା ଆମର୍ ବାହାରବାରଟା, ବେଲେ ହେଥିର୍ଲାଗି ବୋଲିକରି ଖରା ବି ବହୁତ ହଉଥିଲା ଆଉ ବର୍ଷା ନାଇଁ ହେଇଥାଇନ। ଆମେ ତାର୍ପରେ ପହଞ୍ଚିଲୁ ସେନ୍କେ ଆଉ ବର୍ଷା ହଉଥିଲା। ତାର୍ପରେ ଦେଖୁନ୍, ଇଟା ଆମେ ସିଟି ବସ୍ ପାଇଗଲୁ, ବସ୍ରେ ବସିଛୁଁ। ଆଉ ସେଟା ଆମର୍ ଗାଁର ଆମର୍ ଘରର୍ କାକିଟେ ବି, ତାପନେ ବି ବରଗଡ଼େ ରହେସନ୍ ଇଥର, ଇଏ ବରଗଡ଼େ ଏକା ରହୁଛନ୍। ବେଲେ ସେ ବି ବରଗଡ଼ରୁ ବସିଥିଲେ, ଅଲଗା ବସ୍ରେ ଆସିଥିଲେ। ଇନୁ ଆସିକରି ଆମେ ସମ୍ବଲପୁରରେ ଭେଟ୍ ପଡ଼ିଗଲୁ ଆଉ ସଭେ ସାଙ୍ଗେ ଏକା ଗଲୁ। ତାପରେ ବି ଝାରସୁଗୁଡ଼ାନୁ ଉତିରବାର୍ ଥିଲା। ସଭେ ଇଟା କାମ୍ ଘର୍ ତାପରେ ବି ଯାଉଥିଲେ, ଆଉ ତାକର୍ ମା ଘର୍ ବି ହେନୁ। ବେଲେ ଇଟା ଦେଖୁନ୍, ଆୟାନ୍କେ ବହୁତ ଗରମ ଲାଗ୍ଲା ବେଲେ ତାମାନେ ସାର୍ଟ ସୁଟି ପୁରା ଖୁଲି ଖୁଲା କରି କାକି ଦିଅ ବୁଲି ଆନ୍ମି କହିଲେ। ଆଉ ଏଇଟା ଆମେ ସବେ ବସ୍ରେ ବସିଛୁଁ, ଆଉ ତାପରେ ଏଇଟା ଉତରିଛନ୍ ଦୁଇ ଜଣ, ଆଉ ଏଇଟା ଧୁକନା ଧୁକି ହଉଛନ୍। ମୁଇଁ ଏ ଧୁକନାକେ ସବୁ ନିକେ ଗଲେ ଧରିଥିସି, ଯେନ୍କେ ବି ଗଲେ। ଦେଖୁନ୍, ଏଇଟା ଆମେ ସବେ ବସିଛୁଁ, ଆଉ ସେଟାକେ ମା ଧୁକୁଛନ୍। ଆଉ ଏଇଟା ଦେଖୁନ୍, ସମ୍ବଲପୁର ଛାଡ଼ଲା, ସମ୍ବଲପୁରନୁ ଆଉ ବହୁତ ଅଟକଉଥିଲା ବେଲେ ଗରମ ଲାଗି। ତାର୍ପରେ ମୁଇଁ ଆଗ୍କେ ବେଶୀ ଭଲ୍ସେ ମୁଇଁ ଭିଡ଼ିଓ ବାଟେ ବନେଇ ନା ପାରିଲିନ, ତାହାକେ ବହୁତ ଗରମ ହଉଥିଲା ଆଉ କାନ୍ଦଲା କେତନିଟି। ଆଉ ଇଆଡ଼େ ଯେ ବସ୍ରେ ବହୁତ ଜଣକୁ ଏମିତି ଭିଡ଼ ଥିଲେ ଆଉ ବସାତେଲ୍ ଯାଉଥିଲେ। ତ ଆଉ ଲେଟ୍ ବି ହେଇଯାଇଥିଲା ନ, ଗରମ ଲାଗି ଛୁଆ ଯେ ବିଲକୁଲ ବି ନାଇଁ ରହୁଥି। ତାର୍ପରେ ସେ ନିନି ବି କେତେନିଟି କାନ୍ଦୁଥିଲା, ସେ ଭାଞ୍ଜି ଘର। ଦେଖୁନ୍, ଇଟା ଆମେ ଝାରସୁଗୁଡ଼ା ପହଞ୍ଚି ଗଲୁନ ପାଖାପାଖି। ତ ହେନୁ ଫେର୍ ଭିଡ଼ିଓ ଟିକେ ବନାଲି। ଇଟା ଭୂଷଣ ତକ୍ ଆଇଲୁନ ଲେଖ୍ଲା, ହଁ, ଭୂଷଣ ତକ୍ ଆଇଲୁନ। ଦେଖୁନ୍ ଇଟା। ଆଉ ଯିଏ କାଣା କା ସେ ଯେନ୍ ବସ୍ ଯେନ୍ ବସିଥିଲୁ ଆଉ ଗାନ୍ଧୀ ଚୌକେ ଯେନ୍ ଉତରି ନେଲୁ, ହେଟା ହେଲା ପହେଲାରୁ ଆମେ ସେ ତକ୍ ଗଲୁ ବସ୍ ଷ୍ଟେସନ୍ ତକ୍, ଗାଡ଼ି ବାଲାକେ ନେଇ କହେଲୁ, ହେ ତକ୍ ଘରୁ ବସିକରି ଯେନ୍ ଆସିଥିଲୁ, ହେ ଗାଡ଼ି ବାଲା ନେଇ ନେଲା କି ବସ୍ ବସି ନେସୁ କହେଲୁ। ଆଉ ଭାଞ୍ଜି ନା ଆସିଥି, ତାହେଲେ ସେ ଭାଞ୍ଜି ଆସବାର୍ ଥିଲା ଖଡ଼ସଲୁ, ବେଲେ ଭାଞ୍ଜି ନା ଆସିଥି। ତ ଆମେ ବସିନେଲୁ ଆଉ ଏ ଗାନ୍ଧୀ ଚୌକ୍ ତକ୍ ଆସ୍ବେ ଆଉ ବସ୍ମୁ, ଏକା ସାଙ୍ଗେ ଯିମୁ କହୁଥିଲୁ, ବାକି ଗାନ୍ଧୀ ଚୌକ୍ ତକ୍ ସେ ଭାଞ୍ଜି ଆସି ନାଇଁ ପାରିଥି। ତ ସେ।
ନା ପହଞ୍ଚିଥାଇ ତେଲ୍ ଆମେ ବସିଥିଲୁ। ଆଉ ତାର୍ପରେ ସେ ବସ୍ ବାଲାକେ ଅଟକିଥା, ଆଉ ଜଣେ ଆସ୍ବାର୍ ଅଛି କହିଲେ ବେଲେ ସେ ନାଇଁ ଅଟକେ କହେଲା ସେନୁ ଗାନ୍ଧୀ ଚକେ ଏକା ବେଲେ ଆମେ ଉତରି ଗଲୁ ହେନୁ। ଆଉ ତାର୍ପରେ ଆମେ ଉତରି ସାରିଲୁ, ତାର୍ପରେ ଭାଞ୍ଜି ପହଞ୍ଚିଲେ ଆଉ ସେ ବସ୍ ବାଲା ବି ହେନ୍ତେ ପଲାଲା ବେଲେ ଫେର୍ ଟିକେ ଅଟକିଲୁ ଆମେ 20 ମିନିଟ୍ ଆଡ଼େ। ଫେର୍ ତାର୍ପରେ ଗଭର୍ଣ୍ଣମେଣ୍ଟ ବସ୍ ହେଲା କି ହେତି ଏକା ଫେର୍ ପଲାଲୁ। ଦେଖୁନ୍, ଇଟା ଭୂଷଣର ଗେଟ୍ ଆଗ୍କେ ଅଛି, ମେନ୍ ଗେଟ୍। ମା କହିଲେ ଆଗ୍କେ ଅଛି କହିଲେ। ଏଇଟା ସବୁ ଇଣ୍ଡଷ୍ଟ୍ରି। ଥରେ ମୁଇଁ ଆସିଥିଲି ନାନୀ ଘରକେ, ବିହା ସରିଲା ଆଉ ମାସେ 2 ମାସ ପରେ ଆସିଥିଲି। ଆଉ ଏଇଟା ଦୁଇ ନେକ୍ସଟ ଏଇଟା ମେନ୍ ଗେଟ୍ ଏ ଭୂଷଣର। ତ ଥରେ ଯାଇ ଆସିଥିଲୁ ନାନୀ ଘରକେ, ଆଉ ଥରେ ଫେର୍ ଇଟା ମୋର୍ 2 ନମ୍ବର ଥରେ ଆଉ ଆୟାନର।
ଚାଲ, ଟିକେ ଭିଡିଓ ଟିକେ ବାଗିର ବନେଇନ।
ଆୟାନ ପହଲା ଆସିଛି।
ହଁ, କିଛି ନାଇଁ ହୁଏ। ଏ ଇ ଦୁଇକୁ ଗାଧି ଗୁଧା ସାରିଲେ।
ତୁମକୁ ଦେଖି ଆସିছে ବାବୁ। ଦାଦା, ଦାଦା କେ ମାଗ, ମୋବାଇଲ ମାଗ, ପଇସା ମାଗ। ହଁ।
କିଏ ନିନି?
ହଁ, ଦେଖସି ହେନ୍ତାଟା।
ପାରବ କେ ଦେଖ ଆମର ଏତ୍କି।
ବାଲ ବାଲ ଦେଖେନ ବାଲ।
ଆୟୁଷ ଭଞ୍ଜା ସାଙ୍ଗେ ଏଇଟା ଆୟାନ ଖେଲୁଛେ ଆଉ ପୁରା ଏନ୍ତା ବାଲ୍ ବୁଲି ଏନ୍ତା ଘିଚୁଛେ। ବଡ଼୍ ଭଞ୍ଜାର ବି ଘରେ ହେନ୍ତା ଏକା କର୍ସି। ଆଉ ଆମେ ଏଇଟା ପୁରା 11 ବାଜିଗଲା ଆମର୍ ପହଞ୍ଚିବାଟା, 11 ଉପର ହେଇଗଲା। ଘରକେ ଆସୁନ୍ ଆସୁନ୍ ନାନୀ ଅଟୋ ପଠେଇ ନେଇଥିଲେ। ଆମେ ହେନୁ ଉତରି କରି ଫେର୍ ଇଆଡ଼କେ ଟିକେ ଆସ୍ଲୁ। ଦେଖୁନ୍, ଏଟା ଦୁହି ଭାଇ ଖେଲୁଛନ୍। ଆଉ ଏଇଟା ତାକର୍ ମେନ୍ ଗେଟ୍ ସିଆଡ଼େ ଅଛି, ହେଟା ଅଛି, ହେଟା ଫୁଲ୍ ଫୁଲା ଥିଲା। ଆଉ ତାର୍ପରେ ଆମେ ଏଇଟା ସନ୍ଧ୍ୟା ବେଲେ 7 ବଜେ ଆଡ଼େ ଏଇଟା ତାକର୍ ହେନୁ ଫେମସ୍ ତାକର୍ ସିଙ୍ଗଡ଼ା ଚାଟ୍ ଆଉ ଗୁପଚୁପ୍ ଖାଇ ଯାଇଥିଲୁ ଇନକେ। ଭାଞ୍ଜି, ମୁଇଁ ଆଉ ଗୋଟେ ନାନୀର ଭଞ୍ଜା, ସେମାନେ ଆସିଥିଲେ। ଦେଖୁନ୍, ଏଇଟା ସଭେ ଆୟୁଷ ଭଞ୍ଜା, ବଡ଼ ଭଞ୍ଜା ସଭେ ଖାଇ ଯାଇଥିଲୁ। ଆଉ ଇଟା ଖାଉଛୁଁ। ଏଇଟା ଆୟୁଷ ଭଞ୍ଜା ଲୁକୁଛନ୍, ତାକୁ ଭିଡ଼ିଓ ବନାମି ଆସ କହିଲି ଯେ ଲୁକୁଛନ୍, ସେ ବିଲକୁଲ ବି ନାଇଁ ହେବାର୍ ଇଆଡ଼େ। ଇନି ଚାଟ୍ ବି ଭଲ୍ ଲାଗ୍ସି ଆଉ ଗୁପଚୁପ୍ ବି ବହୁତ ଭଲ୍ ଲାଗ୍ସି। ତାରପରେ ଏଇଟା ଗୁପଚୁପ୍ ଫେର୍ ଆନିଥିଲେ ବେଲେ ସଭେ ଗୁଟେ ଗୁଟେ ଜୁଜୁଡ଼େ ଖାଇଲୁ। ଆଉ ଫେର୍ ଭଲ୍ ଲାଗୁଥିଲା ଏଇଟା ବି ଗୁପଚୁପ୍ ବି ଆଉ ସିଙ୍ଗଡ଼ା ଚାଟ୍ ବି ଭଲ୍ ଲାଗୁଥିଲା। ଆଉ ତାରପରେ ସେଇଟା ଭାଞ୍ଜି ଆଉ ଏଇଟା ଭଞ୍ଜା ଦୁଇ ଜଣ ଫେର୍ ଏଇଟା ଖାଇଲେ ଗୁପଚୁପ୍, ପାନି ବାଲା ଗୁପଚୁପ୍ ଇଟା ଖାଇଲେ, ଖଟା ପାନି ବାଲା। ବହୁତ ମଜା ଲାଗଲା ଆସ୍ଲା ବେଲେ। ଭାଞ୍ଜି ରହିଗଲେ। ଆଉ କାଣା କା ଇ ଭିଡ଼ିଓଟା 2-3 ଦିନ ପରେ ହଇରାଣ ଲାଗି ମୁଇଁ ଭିଡ଼ିଓଟା ଛାଡ଼ି ନା ପାରୁଥାଇ, ଏଡ଼ିଟିଂ କରି ନା ପାରୁଥାଇ। ଭିଡ଼ିଓ ମାନେ ତ ବନେଇଥିଲି। ଆଉ ଆଗ୍କେ ଆଗ୍କେ ଦେଖିବେ କେନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସ୍ବା ମଜେଦାର। ତ
ଦେଖମି ପରେ ଉଡ଼ିଯାଏ। କେତେ ଟାଇମ୍ ହେଲାନ?
ଦେଖ ଓ ଦେଖ, ହେନ୍ତା ଭାଞ୍ଜି ଖେଲୁଛେ ମୋର୍ ସାଙ୍ଗେ।
ଆଉ ଇଟା ଦେଖୁନ୍, ତାକର୍ ପାଖୁ ଯାଏସିଟା ଉଡ଼ାଜାହାଜ। ତ ଏ ଭିଡ଼ିଓ ବି ଟିକେ ବନେଇ ପକେଇଛେଁ ଏରୋପ୍ଲେନ୍ ଯାଉଥିଲା ବେଲେ। ହେ ବାହାରେ ଏକା ଥିଲୁ ବେଲେ ବନେଇ ପକାସି କହିଲି। ଖାଇ ପିଇ ସାରିଲୁ, ଏଇଟା ଖାଇ ପିଇ ସାରିଲୁ ଆଉ ଏଇଟା ରେଡ଼ି ହେଇଛୁ। ଆଉ କେନ୍କେ ଯିମୁ ଯେ ନେକ୍ସଟ ଭିଡ଼ିଓରେ ଦେଖାମି। ତ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛେଁ, ଟାଟା।